ଦାନାର ପ୍ରଭାବ ସମ୍ପୂର୍ଣ୍ଣ ଓଡ଼ିଶା ଉପରେ ପଡ଼ିବାକୁ ଥିଲାବେଳେ ଆଉ କିଛି କ୍ଷଣ ପରେ ଏବେ ଲ୍ୟାଣ୍ଡଫଲ୍ କରିବାର ପ୍ରକ୍ରିୟା ଆରମ୍ଭ ହେବ। ଏହାରି ଭିତରେ ଆମେ ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, କୋରେଇ ନିର୍ବାଚନ ମଣ୍ଡଳର ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ୍ ନାୟକ ସମସ୍ତ ଯେଉଁ ରହିଛି ବାତ୍ୟା ଆଶ୍ରୟସ୍ଥଳୀ ବୁଲୁଛନ୍ତି, କିଭଳି ଭାବରେ ଲୋକ ଅବସ୍ଥାରେ ଅଛନ୍ତି, ଖାଇଛନ୍ତି କି ନାହିଁ ସମ୍ପୂର୍ଣ୍ଣ ତଦାରଖ କରୁଛନ୍ତି। ଏହାରି ଭିତରେ ପାଣିକୋଇଲି ପଞ୍ଚାୟତରେ ମଧ୍ୟ ପହଞ୍ଚୁଛନ୍ତି। ପାଣିକୋଇଲି ପଞ୍ଚାୟତର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଭାବରେ ଯେଉଁ ସ୍କୁଲକୁ ଏବେ ନିଆଯାଇଛି, ସିଧାସଳଖ ବିଧାୟକ ଅଛନ୍ତି, କ'ଣ କହିବେ, କିଭଳି ଭାବରେ ପରିସ୍ଥିତି ଅଛି, ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ବୁଲୁଛନ୍ତି, କ'ଣ କହିବେ?
ବର୍ତ୍ତମାନ ସାରା କୋରେଇରେ ଆମେ ବୁଲି ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ଦେଖୁଛୁ। ବର୍ତ୍ତମାନ କ'ଣ ପ୍ରିପେୟାରନେସ୍ ରହିଛି ସେଇ ବିଷୟରେ ତା ତଦାରଖ କରୁଛୁ ଏବଂ ଆମ ସାଙ୍ଗରେ ବିଡ଼ିଓ ମହୋଦୟ, ତହସିଲଦାର ମହୋଦୟ ଏବଂ ସ୍ଥାନୀୟ ପିଆର୍ଆଇ ମେମ୍ବର୍ସ ମାନେ ଅଛନ୍ତି, ସ୍ଥାନୀୟ ଜନସାଧାରଣ ମାନେ ଅଛନ୍ତି ଏବଂ ମୁଁ ଯାହା ଦେଖୁଛି ସମସ୍ତେ ବହୁତ ଭଲ ଭାବରେ ପ୍ରସ୍ତୁତି କରିଛନ୍ତି। ବହୁତ ଜାଗାରେ ଯେଉଁ ଜାଗାରେ ଯେଉଁମାନେ ଦୁର୍ବଳ ଅଞ୍ଚଳରେ ଅଛନ୍ତି ବା ତଳି ଅଞ୍ଚଳରେ ଅଛନ୍ତି ସେମାନଙ୍କୁ ଆଶ୍ରୟସ୍ଥଳୀରେ ରଖାହେଇଛି, ସେମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରାହେଇଛି। ରାତି ତମାମ ଆଜି ସମସ୍ତେ ସଜାଗ ରହିବେ ଏବଂ ବାତ୍ୟାକୁ ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ। ଯଦି ଆମେ ସଜାଗ ରହିବା, ନିଶ୍ଚିତ ଭାବରେ ବାତ୍ୟାକୁ ଆମେ ଟାଳି ଦେଇପାରିବା ବା ସମସ୍ତେ ସୁରକ୍ଷିତ ରହିପାରିବା। ତେଣୁ ଯାହା ଆମ ସରକାରଙ୍କ ରହିଛି ମୂଳ ଲକ୍ଷ୍ୟ ଯେ ଜିରୋ କ୍ୟାଜୁଆଲିଟି ହେବ ଏବଂ କେତେ କମ୍ କ୍ଷୟକ୍ଷତି ହେଇପାରିବ, ସେଥିପାଇଁ ସମସ୍ତେ ସଜାଗ ରହିବା ଉଚିତ ଏବଂ ଆପଣମାନଙ୍କୁ ଜଣାଇବାରେ ମଧ୍ୟ ମୁଁ ଅନୁରୋଧ କରିବି, ସମସ୍ତେ ସଜାଗ ରୁହନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ।
ଯେଉଁଭଳି ଭାବରେ ଏବେ ବାତ୍ୟା ଆଉ କିଛି କ୍ଷଣ ଭିତରେ ସ୍ଥଳଭାଗ ଲ୍ୟାଣ୍ଡଫଲ୍ କରିବ, ଏହାର ପ୍ରଭାବ ମଧ୍ୟ ଅଳ୍ପ ସମୟ ଭିତରେ ପ୍ରକୋପ ଦେଖାଯିବ। ଯେଉଁଭଳି ଭାବରେ ଜନସାଧାରଣ ଅଛନ୍ତି, କୋରେଇବାସୀ ଅଛନ୍ତି, କ'ଣ କହିବେ ସେମାନଙ୍କୁ?
ନିଶ୍ଚିତ ଭାବରେ ବର୍ତ୍ତମାନ ସରକାରଠୁ ଆରମ୍ଭ କରି ବେସରକାରୀ ସ୍ତରରେ ସମସ୍ତେ ଲାଗି ପଡ଼ୁଛନ୍ତି କିଭଳି ଭାବରେ ବାତ୍ୟାକୁ ମୁକାବିଲା କରାଯିବ ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଯେଉଁମାନେ ଅଛନ୍ତି ସେମାନେ ସେଫ୍ ଜାଗାରେ ରୁହନ୍ତୁ, ସେଫ୍ ବର୍ଷା ଏବଂ ପବନ ସମୟରେ ବାହାରକୁ ବାହାରନ୍ତୁ ନାହିଁ ଏବଂ ନିଜର ସେଫ୍ଟି, ନିଜର ଗୃହପାଳିତ ପଶୁମାନଙ୍କ ସେଫ୍ଟିକୁ ଦେଖନ୍ତୁ। ବର୍ତ୍ତମାନ ସରକାର ସଜାଗ ରହିଛନ୍ତି ଏବଂ ସରକାର ପୁରାପୁରି ଦେଖୁଛନ୍ତି କିଭଳି ଭାବରେ ବାତ୍ୟାକୁ ସୁରକ୍ଷିତ ଭାବରେ ଆମେ ଟାଳି ଦେଇପାରିବା।
ଯାଜପୁରରୁ ହରେକୃଷ୍ଣ ପଣ୍ଡା, ଓଡ଼ିଶା ଭାସ୍କର।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.